ଥିଲା କୁହ।
କାଶୀନାଥ ଲେଙ୍କା, ଦୁର୍ଗାପୁର।
କ'ଣ ହେଇଥିଲା କୁହ।
ମୋର ଆଜିକି 8 ବର୍ଷ ହେଲାଣି ପେଟରେ ପ୍ୟାନକ୍ରିୟର ପ୍ରୋବ୍ଲେମ୍। କଟକ ମେଡ଼ିକାଲଠୁ ଭୁବନେଶ୍ୱର ଯାଇ ସବୁଆଡ଼େ ବୁଲିକି ଆସିଲି, କହିଲେ ଅପରେସନ୍ ହେଇପାରିବନି। ସେମିତି ମେଡ଼ିସିନ ଦେଇକି ବହୁତ ଇଏ କରୁଥିଲେ। ମୁଁ ମାଆଙ୍କ ପାଖକୁ ଚାରି ପାଳି ହେଲା, 4 ସପ୍ତାହ ହେଲା ଆସିକିରି କିଛି ଟିକେ ଉପକୃତ ଅଛି। ମେଡ଼ିକାଲ ଯିବାର ନାହିଁ କି ଆଉ ବିନ୍ଧା ବିନ୍ଧି କିଛି ହେବାର ନାହିଁ, ଭଲ ଅଛି ଟିକେ ଦେହ।
ଏବେ ପୁରା ଭଲ ଅଛନ୍ତି?
ଭଲ ଅଛି। ମୁଁ ଭାବୁଛି ମାଆଙ୍କ ଆଶୀର୍ବାଦରୁ ଟୋଟାଲ ଦେହ ପୁରା ଭଲ ରହିବ।
ଚାରି ପାଳି ହେଲା ଆସୁଛନ୍ତି? ହଁ, ଠିକ୍ ଅଛି। ଆଉ କ'ଣ ମାଆଙ୍କ ଅନୁଭବ କ'ଣ କଲେଣି?
ମାଆଙ୍କ ଅନୁଭବ ଅଛି ଯେ ମାଆଙ୍କ ଦ୍ୱାରା ଦେହ ମୁଣ୍ଡ ଟିକେ ଭଲ ରହୁଛି।
ଆଉ ମା କହିଛନ୍ତି ଆସିବାକୁ?
ମା କହିଛନ୍ତି ଏମିତି ପୁରା ସମ୍ପୂର୍ଣ୍ଣ ଭଲ ହେବା ଯାଏଁ ଆସିବ। ମାଆଙ୍କର ଯେଉଁଦିନ ଆଜ୍ଞା ହେବ, ବନ୍ଦ କରିବେ, ମୁଁ ରହିବି।
ଏବେ କିନ୍ତୁ ଦେହ ସୁସ୍ଥ ଅଛି ପୁରା? ହଁ।
ହରି ବୋଲ। ହରି ବୋଲ।
ଚାଲ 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 ଚାଲ, ବାଗେଇକି ଚାଲ, ବାଗେଇକି। ହଁ। ବାଡ଼ି ଛାଡ଼, ବାଡ଼ି ଛାଡ଼, ହଁ, ସେମିତି ଚାଲ।
ହରି ବୋଲ।
ଛାଡ଼, ଛାଡ଼।
ବାଡ଼ି ଛାଡ଼, ବାଡ଼ି ଛାଡ଼।
ବାଡ଼ି ଛାଡ଼।
ହରି ବୋଲ ପକାଅ। ବାଡ଼ି ଛାଡ଼, କାନ୍ଧରେ ବାଡ଼ି ପକେଇକି ଯା। ବାଡ଼ି ଛାଡ଼, ବାଡ଼ି ଛାଡ଼ି ଚାଲ। ହରି ବୋଲ ପକା ରେ।
ହରି ବୋଲ।
ହରି ବୋଲ ପକା।
ପତ୍ର ମହୁ।
ଭଲ ସେ ତେଲ ଘଷ।
ମା, ଆରଥରକ ଆଣିବୁ ମାଙ୍କୁ?
କାହାକୁ?
ମାଙ୍କୁ।
ହଁ, କହିଲେ ପରା।
ମା ଗଲେ।
ତାକୁ ଭଲସେ ଟିକେ ଆଣିବ, ତାକୁ ସେ ମୂର୍ତ୍ତି ମାତି ପକଉଛି, ଭଲ ଲୁଗା ପିନ୍ଧେଇକି ଆଣିବ।
ହରି ବୋଲ, ହରି ବୋଲ। ହରି ବୋଲ।
ବୋଲାନ୍ତେ କବାର ହରି। ବୋଲାନ୍ତେ କବାର, ବୋଲାନ୍ତେ କବାର। ଆସ୍ତେ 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 ଆସ୍ତେ। ବୋଲାନ୍ତେ କବାର ଆସ୍ତେ ଆସ୍ତେ। ବୋଲାନ୍ତେ କବାର ହରି ବୋଲ। ବୋଲାନ୍ତେ କବାର ହରି। ପାଦ ପକା। ବୋଲାନ୍ତେ କବାର ହରି। ଆସୁନ, ଆସ। ବୋଲାନ୍ତେ କବାର ହରି। ବୋଲାନ୍ତେ କବାର ହରି।
କାଇଁ ଏଠି କଣ ଦରକାର କିଛି?
ନାଇଁ ବାବା, ସମସ୍ତେ ଚାଲ, ଆପଣ ବି ଚାଲନ୍ତୁ। ଆରେ ମୋ ମାମା ସେ ଛାଇରେ କହିଲା ବେଳକୁ ଆମର ସମସ୍ତେ ହେଇଯାଉ। ଚାଲ, ତମେ ଚାଲ, ତମେ ସବୁ ଉଠ, ସବୁ ଚାଲ। କହିଲେ ମାନୁନ କାଇଁ? ଆରେ ଚାଲ।
କହିଲି, ଆସିଲେ ପଛରେ ମୁଁ ଜାଣିଛି, କହିଲି।
ମୋ ମା ମତେ ଭଲ କରିଦିଅ, ମୋ ମା ମତେ ଭଲ କରିଦିଅ। ବୋଲାନ୍ତେ କବାର ହରି ବୋଲ। ମୋ ମା ମତେ ଭଲ କରିଦିଅ। କହୁନ, ହଁ କୁହ, ହଁ କୁହ ସେମିତି। ବୋଲାନ୍ତେ କବାର ହରି ବୋଲ। ବୋଲାନ୍ତେ କବାର ହରି ବୋଲ।
କହୁନ, ମା ମତେ ଭଲ କରିଦିଅ। ସିଆଡ଼ି କଂସ କୁହ, ମା ମତେ ଭଲ କରିଦିଅ। କୁହ, କୁହ, ମା ମତେ ଭଲ କରିଦିଅ। କୁହ, ମା ମତେ ଭଲ କରିଦିଅ। କୁହ। କୁହ, ମା ମତେ ଭଲ କରିଦିଅ। ତ କୁହ, ମା ମତେ ଭଲ କରିଦିଅ। ଚାଲ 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 ଚାଲ।
ହଁ, ଯାଅ। ତାକୁ ଟିକେ ଚଲେଇଲା ହୁଅନ୍ତାନି?
ମା, ଆଉ ତମେ ସଇଲାଣି ସାଢ଼େ ବର୍ଷ ଏ ଝୁଅ
ବସି ପାରୁନି ସେ। ଏ ମାଉସୀର କଣ ହେଇଛି ବାବା? ବିନ୍ଧା ହଉଛି? ଆଉ ସେ ବାନ୍ଧିଛି କଣ? ହଉ, ତେଲ ନେଇଯାଅ, ବାନ୍ଧି ଦେଇକି ଆସିବ। ଔଷଧ ନେଇଯାଅ, ତା ପାଟିରେ ଦେଇଦିଅ, ତା ମୁହଁକୁ ବସିବ।
ନା, ଏଠୁ ଆଗରୁ ଅପରେସନ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା।
ଆମେ ଡାକିଦେବି ହେଲାଣି।
କୁହନ୍ତୁ।
ତାର କାର୍ଡିଓଥୋରାସିସ୍ ଅପରେସନ ହେଇଥିଲା, ଅନସକ୍ସେସଫୁଲ ହେଲା ଏମ୍ସରେ। ତାପରେ ଆମେ ଏଠି ପ୍ରଥମ ଟାଇମ୍ ଆଣିକି ଆସିଛୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରେ। ମାଉସୀଙ୍କର ଏ କେତେ ବର୍ଷର କ'ଣ?
ଏଇଟା ଅପରେସନ ହେଇଥିଲା, କ୍ୟାନ୍ସର ଅପରେସନ, ଦୀର୍ଘ 22 ବର୍ଷ ତଳେ। ଏବେ କାର୍ଡିଓଥୋରାସିସ୍ ଅପରେସନ ହେଲା ବ୍ଲଡ ସର୍କୁଲେସନ ପାଇଁ। ଡକ୍ଟର ଅନସକ୍ସେସଫୁଲ ରହିଲେ। ବର୍ତ୍ତମାନ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତାପରେ ବିନ୍ଧା ବଢ଼ି ବଢ଼ି ଚାଲିଛି ଆଉ ସେଥିପାଇଁ ଆମେ ଏଠିକି ଆସିଛୁ।
ଏବେ କ'ଣ ଫିଲ୍ କରୁଛନ୍ତି ମାଉସୀ?
ଏବେ ବୋଉ କହିବା କଥା ସେ ବେଟର ଫିଲ୍ କରୁଛି।
ମାନେ ଆସିଲା ପରେ ଭାବୁଛନ୍ତି କ'ଣ, ମା ଭଲ କରିଦେବେ ବୋଲି ଭାବୁଛନ୍ତି ତ?
ସେଇଟା ମୁଁ କହିପାରିବି।
ବିଶ୍ୱାସ ରଖନ୍ତୁ, ମାଙ୍କର ସବୁ ଭଲ କରିଦେବେ। Thank you.